ଭିତରଛ ମହାପାତ୍ର ଆସି ପହଞ୍ଚିଲେଣି, ପ୍ରବେଶ କରୁଛନ୍ତି ତାଙ୍କର ସିଂହଦ୍ୱାର ବା ଶ୍ରୀମନ୍ଦିରକୁ। ସେଇ ସିଂହଦ୍ୱାର ବାଟେ ସେ ପ୍ରବେଶ କରନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି ପାଦ ପ୍ରକ୍ଷାଳନ କରିବା ପାଇଁ। ପ୍ରଥମେ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ସେ ପାଦକୁ ଧୌତ କରିଥାନ୍ତି, ପ୍ରକ୍ଷାଳନ କରିଥାନ୍ତି। ତତପରେ ସେ ଆସି ସେବାକୁ ବା ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି, ପାଦ ଧୌତ କରିଥାନ୍ତି ଏବଂ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଆସି ପହଞ୍ଚିବା ପରେ ପ୍ରଣାମ କରନ୍ତି ଅରୁଣ ଦେବଙ୍କୁ। ବ୍ରାହ୍ମ ମୁହୂର୍ତ୍ତରେ ପ୍ରଣାମ କରନ୍ତି ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ। ତତପରେ ଯାଇ ଉପସ୍ଥିତ ରୁହନ୍ତି ପୂର୍ବ ଦ୍ୱାରର, ଧର୍ମର ଦ୍ୱାରର। ଆଜି ହରିବୋଲ ହୁଳହୁଳି ଶଙ୍ଖ ନାଦରେ ପ୍ରଭୁଙ୍କର ଦେଖିଲେ ଆପଣ ଦର୍ଶନ କରୁଛନ୍ତି ଦ୍ୱାରଫିଟା ନୀତି ଏବଂ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଆଜି ସମ୍ପନ୍ନ ହୋଇଛି। ଏପଟେ ଭକ୍ତମାନେ ହରି ବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ଆଜି ଶ୍ରୀମନ୍ଦିରର ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରକୁ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସମସ୍ତ ଦେବଦେବୀଙ୍କର ଦର୍ଶନ କରିବେ। ପ୍ରଥମେ ସେ ପ୍ରବେଶ କରି ଭକ୍ତମାନେ, ଆପଣମାନେ ଯେଉଁଭଳି ଭାବରେ ପ୍ରଥମେ ଧର୍ମଦ୍ୱାରରେ ଗଲେ ପତିତ ପାବନଙ୍କର ଦର୍ଶନ କରନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ତାଙ୍କର ଉପସ୍ଥିତି ଦ୍ୱାରପୀଠା ନୀତି ସମ୍ପନ୍ନ କରି ପ୍ରବେଶ କରନ୍ତି, ଦର୍ଶନ କରନ୍ତି ପତିତ ପାବନ ଦେବଙ୍କର। ସିଂହଦ୍ୱାର ସମ୍ମୁଖରେ ଶଙ୍ଖର ଧ୍ୱନି କରାଯାଉଛି। ଶଙ୍ଖ ଧ୍ୱନି ସହିତ ହରିବୋଲ ହୁଳହୁଳି ସମସ୍ତଙ୍କର ଆଜି ଏ ଶବ୍ଦରେ ଶବ୍ଦାୟିତ ସିଂହଦ୍ୱାର। ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଦେବତାଙ୍କର ସ୍ମରଣ, ଦେବତାଙ୍କର କୀର୍ତ୍ତନ, ଦେବତାଙ୍କର ଦର୍ଶନ କରିବା ବିଧେୟ। ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କର ଦର୍ଶନ କଲେ ଅଶେଷ ଅଖଣ୍ଡ ପୁଣ୍ୟତା ଲାଭ ପ୍ରାପ୍ତି ମିଳିଥାଏ। ଆଜି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଅନେକ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ବିଶେଷମାନେ। ସେ କିଏ? ସେ ହେଉଛନ୍ତି ଶ୍ରୀମନ୍ଦିର ପାଖରେ ଯେଉଁ ବଡ଼ଛତା ମଠ ରହିଛି, ସେ ବଡ଼ଛତାର ସନ୍ନ୍ୟାସୀ ମଣ୍ଡଳୀ ବ୍ୟକ୍ତି।